ଯାଜପୁରରେ ଓଡ଼ିଶା ସାମ୍ବାଦିକ ୟୁନିଅନର ରାଜ୍ୟସ୍ତରୀୟ ମହାସମାବେଶ। ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଓଡ଼ିଶା ସାମ୍ବାଦିକ ୟୁନିଅନ ଓୟୁଜେ ପକ୍ଷରୁ ରାଜ୍ୟସ୍ତରୀୟ ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ୟୁନିଅନର ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି ସଭାପତିତ୍ୱ କରି ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ଆଇନ ପ୍ରଣୟନ ଏବଂ ସାମାଜିକ ସୁରକ୍ଷା ଯୋଜନାରେ ସାମ୍ବାଦିକଙ୍କୁ ପେନ୍ସନ୍ ପ୍ରଦାନ ଆଦି ଦାବି ଉପସ୍ଥାପନା କରିଥିଲେ। ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ବାଚସ୍ପତି ପ୍ରମିଳା ମଲ୍ଲିକ ଯୋଗଦେଇ ସାମ୍ବାଦିକମାନଙ୍କର ନ୍ୟାଯ୍ୟ ଦାବିଗୁଡ଼ିକ ପ୍ରତି ସରକାର ଖୁବ୍ ସଚେତନ ଅଛନ୍ତି ବୋଲି ଓ ଉଚିତ ସମୟରେ ଉକ୍ତ ଦାବି ପୂରଣ ହେବ ବୋଲି ମତ ରଖିଥିଲେ।
ଓଡ଼ିଶା ସାମ୍ବାଦିକ ୟୁନିଅନର ରାଜ୍ୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଛି ଯାଜପୁର ଜିଲ୍ଲାଠାରେ। ସମସ୍ତେ ଖୁସି ଅଛନ୍ତି। ବହୁତ କଥା ଆଲୋଚନା ହେଇଛି, ସାମ୍ବାଦିକମାନଙ୍କର ସମସ୍ୟା, ସାମ୍ବାଦିକମାନଙ୍କର ସମାଜ ପ୍ରତି ଅବଦାନ ଏବଂ ସାଧାରଣ ଲୋକଙ୍କର ସମସ୍ୟାକୁ ଉପସ୍ଥାପନ କରିବା, ସବୁ କଥା ଆଲୋଚନା ହେଇଛି। ଏବଂ ତାଙ୍କର ଯେଉଁ ସମସ୍ୟା, ଛୋଟ ଛୋଟ ସମସ୍ୟା ଅଛି, ସେ ସମସ୍ୟାକୁ କେମିତି ସମାଧାନ କରାଯିବ ସେ ବିଷୟରେ ମୁଁ ନିଶ୍ଚିତ ଭାବରେ ଧ୍ୟାନ ଦେବି। ସାମ୍ବାଦିକମାନଙ୍କର ଯେଉଁ ଆଲୋଚନା, ଏ ଆଲୋଚନା ଚକ୍ରରେ ବହୁତ ଭଲ କଥା ଆଲୋଚନା ହେଇଛି। ଆମେ ବହୁତ କଥା ଶିଖିଛୁ ଏବଂ ଶିଖେଇଛୁ।
ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଲତା ଦେଓ, ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକେଶ୍ୱରୀ ଦାସ, ଜିଲ୍ଲା ସାମ୍ବାଦିକ ୟୁନିଅନର ସଭାପତି ଆଦିତ୍ୟ ମେକାପ, ସମ୍ପାଦକ ପ୍ରବୋଧ ମିଶ୍ର, ବରିଷ୍ଠ କାର୍ଯ୍ୟକର୍ତ୍ତା ଅଭୟ ପତି, କୌଶିକ ଦାସ, ରାଜୀବ ମହାନ୍ତି ପ୍ରମୁଖ ଯୋଗଦେଇ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ।
ଦେଖନ୍ତୁ, ପ୍ରଥମେ ତ ମୁଁ ହୃଦୟରୁ ସାଧୁବାଦ ଜଣାଇବି ଯେ ଓୟୁଜେ ଆଜି ଯାଜପୁର ମା ବିରଜାଙ୍କ ମାଟିରେ ତାର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ କରିଥିଲା। ପାଖାପାଖି 28ଟି ସାଙ୍ଗଠନିକ ଜିଲ୍ଲାରୁ ପ୍ରାୟ ସମସ୍ତ ସାମ୍ବାଦିକମାନେ ଆସିଥିଲେ, ଯେଉଁମାନେ ମେମ୍ବର ଅଛନ୍ତି। ଜାଣିବାକୁ ପାଇଲେ ଆଜି ଯେ 52 ବର୍ଷ ଧରି ସର୍ବପୁରାତନ ଓୟୁଜେର 3000 ପାଖାପାଖି ସଭ୍ୟ ମଧ୍ୟ ଅଛନ୍ତି। ସବୁବେଳେ ଦାବି ରହିଛି। ମୁଁ ଭାବୁଛି ସରକାର ନବୀନ ପଟ୍ଟନାୟକ ମୋ ଦଳର ସରକାର ଯାହା ଦାବି ଯେତେବେଳେ ପୂରଣ କରିଛନ୍ତି, ସେଇଭଳି ଦାବି ହୁଏତ କେବେ କେଉଁଠି ପୂରଣ ହେଇନି। ଭାରତ ବର୍ଷରେ ପ୍ରଥମ ରାଜ୍ୟ ଯେ କୋଭିଡ଼ରେ ଯେଉଁ ସାମ୍ବାଦିକମାନେ ତାଙ୍କର ଦେହତ୍ୟାଗ କରୁଥିଲେ, ତାଙ୍କ ପାଇଁ 15 ଲକ୍ଷର ବିଧି ବ୍ୟବସ୍ଥା କରାଯାଇଥିଲା, ଦିଆହେଇଛି ମଧ୍ୟ। ଆଜି ମଧ୍ୟ ଯଦି ଦେଖିବେ, ସାମ୍ବାଦିକ ଗଣନା ତ ଠିକ୍ସେ କରିପାରୁନାହାନ୍ତି, କାହିଁକିନା ତାଙ୍କର ଯେଉଁମାନେ ରହିଲେ ମେନ୍ ସମ୍ପାଦକ, ସେମାନେ ଆପଣମାନଙ୍କର ଚିହ୍ନଟ ପ୍ରକ୍ରିୟାରେ ସେମାନେ ଭାଗ ଦେବା କଥା, ସେମାନେ ଦେଉନାହାନ୍ତି। କିନ୍ତୁ ସରକାରଙ୍କ ତରଫରୁ ଯେଉଁ ଗଣନା କରାଯାଉଛି, ଯେଉଁ ହେଲ୍ଥ କାର୍ଡ଼ ଇସ୍ୟୁ ହେଇଥିଲା 2 ଲକ୍ଷ ଟଙ୍କା ଥିଲା, ତାହା ଆଜି 5 ଲକ୍ଷକୁ ବୃଦ୍ଧି କରାଯାଇଛି। ହକରମାନଙ୍କ ପାଇଁ ମଧ୍ୟ 2 ଲକ୍ଷର ସ୍ୱାସ୍ଥ୍ୟ ବୀମାର ସୁବିଧା ରହିଛି, ଯେଉଁ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ଼ରେ। ଏବଂ ସମସ୍ତ ପ୍ରକାର ସୁବିଧା ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେବା ପାଇଁ ମଧ୍ୟ ଆପଣଙ୍କର ଗୃହ ଋଣ ହେଉ, ଗାଡ଼ି ପାଇଁ ହେଉ, ସବୁ ପ୍ରକାର ସୁବିଧା ସୁଯୋଗ କରିଛନ୍ତି। ଆଗକୁ ମଧ୍ୟ ଆପଣ ଦେଖିବେ, ଦାବିଠାରୁ ମୁଁ ଭାବେ ସବୁବେଳେ ମାନେ ଦାବିଠାରୁ ଅଧିକ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଆଗକୁ ମଧ୍ୟ ଜାରି ରହିବ। ମୁଁ ସବୁବେଳେ କହିଛି, ଦାବିଠାରୁ ଅଧିକ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଗକୁ ମଧ୍ୟ ନିଶ୍ଚିତ ଭାବରେ ସେ ପ୍ରକ୍ରିୟା ଜାରି ରହିବ।
ପ୍ରାରମ୍ଭରେ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତିଙ୍କ ନେତୃତ୍ୱରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ସାମ୍ବାଦିକ ବିଭିନ୍ନ ଦାବି ସମ୍ବଳିତ ପ୍ଲାକାର୍ଡ ଧରି ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଗାନ୍ଧୀ ଛକରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ କିଛି ସମୟ ପାଇଁ ପ୍ରତୀକ ଧାରଣାରେ ବସିଥିଲେ।
ଦେଖନ୍ତୁ, ଆଜି ଓଡ଼ିଶା ସାମ୍ବାଦିକ ୟୁନିଅନର ମହାସମାବେଶ କରାଗଲା ଯାଜପୁରରେ ଏବଂ ଏଇ ଯେଉଁ ସମାବେଶ, ଏଥିରେ ଆମର ମୁଖ୍ୟ ମୁଦ୍ଦା ଥିଲା ସାମ୍ବାଦିକମାନଙ୍କର ଯେଉଁ ସର୍ବନିମ୍ନ ଦାବି, ଆମେ ଯେଉଁ ପେନ୍ସନ୍ ପ୍ରୋଟେକ୍ସନ୍କୁ ନେଇ କରୁଥିଲେ, ତା ଉପରେ ଆଜି ଗୋଟିଏ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଆଜି ଏଠି କରାଗଲା। ଏବଂ ରାଜ୍ୟ ସରକାରଙ୍କୁ ଆମର ମେନ୍ ଅପିଲ ହେଲା, ଆଉ ରାଜ୍ୟ ସରକାର ପ୍ରତିଦିନ କ୍ୟାବିନେଟ୍ ମିଟିଂ କରୁଛନ୍ତି ଏବଂ ପ୍ରତିଦିନ ବିଭିନ୍ନ ବର୍ଗଙ୍କୁ ସନ୍ତୁଷ୍ଟ କରିବାର ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସାମ୍ବାଦିକଙ୍କୁ ଏ ବାବଦରେ ଅବହେଳା ପ୍ରଦର୍ଶନ କରାଯାଇଛି। ତେଣୁ ଆଜିର ଆମ ଅପିଲ ହେଲା, ଯେଉଁ ଅବଶିଷ୍ଟ ସମୟ ରହିଲା, ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇପାରେ ରାଜ୍ୟରେ, ତା ପୂର୍ବରୁ ରାଜ୍ୟ ସରକାର ଏଇ ଯେଉଁ ସର୍ବନିମ୍ନ ଦାବି ଥିଲା ପ୍ରୋଟେକ୍ସନ୍ ଅଫ୍ ପେନ୍ସନ୍, ଭାରତବର୍ଷର ବହୁ ରାଜ୍ୟରେ, 17ରୁ ଅଧିକ ରାଜ୍ୟରେ କାର୍ଯ୍ୟକାରୀ ହେଉଛି, ଓଡ଼ିଶାରେ କିଛି ନୂଆ କଥା ନୁହେଁ। ତେଣୁ ତାକୁ କାର୍ଯ୍ୟକାରୀ କରାନ୍ତୁ ଏବଂ ପ୍ରୋଟେକ୍ସନ୍ ଆକ୍ଟ ମଧ୍ୟ କରନ୍ତୁ। ଏଠି ଓଡ଼ିଶାରେ ନିହାତି ଆବଶ୍ୟକ ପଡ଼ୁଛି ସାମ୍ବାଦିକ ସୁରକ୍ଷା ଆଇନ। ଦ୍ୱିତୀୟ କଥା ହେଲା ଆପଣଙ୍କର ଆକ୍ରିଡେସନ୍ କମିଟି, ସେ ବାବଦରେ ମଧ୍ୟ ଆଜି ରିଜଲ୍ୟୁସନ୍ ଆମେ ପାସ୍ କରିଛୁ। 15 ବର୍ଷ ହେଲା ଓଡ଼ିଶାରେ ଆକ୍ରିଡେସନ୍ କମିଟି ନାହିଁ। ଇଏ ଗୋଟେ ସରକାରୀ ବ୍ୟବସ୍ଥା ଭିତରକୁ ଚାଲିଯାଇଛି, ସମ୍ପୂର୍ଣ୍ଣ ସରକାରୀ ନିୟନ୍ତ୍ରଣାଧୀନ ହୋଇଯାଇଛି। ତେଣୁ ଆର ଆକୁ ଗୋଟେ ନିଷ୍ପକ୍ଷ କମିଟି ଦ୍ୱାରା ପରିଚାଳନା କରିବା ଦରକାର। 15 ବର୍ଷ ହେଲା ନାହିଁ। ପ୍ରେସ୍ କାଉନସିଲ୍ ଏ ବାବଦରେ ମଧ୍ୟ ରାଜ୍ୟ ସରକାରଙ୍କୁ ଚିଠି ଦେଇଛି, ତାର ମଧ୍ୟ ରେସ୍ପନ୍ସ ମିଳୁନି। ତେଣୁ ଆକୁ ତୁରନ୍ତ ଗଠନ କରାଯାଉ, ଆକ୍ରିଡେସନ୍ କମିଟି ଗଠନ କରାଯାଉ ଏବଂ ବାକି ଯେଉଁ ଡିମାଣ୍ଡ ଗୁଡ଼ିକ ଆମର ରହିଲା, ସ୍ୱାସ୍ଥ୍ୟ ବୀମାର ପରିମାଣକୁ ମଧ୍ୟ ବଢ଼ାଯାଉ, 10 ଲକ୍ଷ ଟଙ୍କା କରାଯାଉ, ପ୍ୟାରେଣ୍ଟସକୁ ସେଥିରେ ଇନକ୍ଲୁଡ଼ କରାଯାଉ ଏବଂ ପ୍ରତ୍ୟେକ ଜିଲ୍ଲାରେ ଓଡ଼ିଶାରେ ପ୍ରେସ୍ ଏକାଡେମୀ ମଧ୍ୟ ଗଠନ କରାଯାଉ, ରିସର୍ଚ୍ଚ କରାଯାଉ, ସାମ୍ବାଦିକତା ଉପରେ ଅଧିକ ଗବେଷଣା କରାଯାଉ ଏବଂ ପ୍ରତି ଜିଲ୍ଲାରେ ସାମ୍ବାଦିକମାନଙ୍କୁ ଡିଷ୍ଟ୍ରିକ୍ଟ ଲେବୁଲରେ, ବ୍ଲକ ଲେବୁଲରେ ଯେଉଁ ସାମ୍ବାଦିକ ବନ୍ଧୁମାନେ ରହିଲେ ସେମାନଙ୍କୁ ଆବାସିକ ସୁବିଧା ଠାରୁ ଆରମ୍ଭ କରି ବିଭିନ୍ନ ଫାସିଲିଟି ଯାହା ଭାରତବର୍ଷର ଅନ୍ୟ ରାଜ୍ୟରେ ମିଳୁଛି ସେ ସୁବିଧା ଦିଆଯାଉ, ଟ୍ରାନ୍ସପୋର୍ଟ ଫାସିଲିଟି ମଧ୍ୟ ମିଳୁ, ସେ କଥା ମଧ୍ୟ ଅନେକ ରାଜ୍ୟରେ କାର୍ଯ୍ୟକାରୀ କରାଯାଉଛି। ଏସବୁ କଥାକୁ ନେଇକି ଏବଂ ମିଡ଼ିଆ ସେଣ୍ଟର ଗୋଟେ ମେଜର ଡିମାଣ୍ଡ ଆମର ରହୁଛି ଯେ ପ୍ରତି ଜିଲ୍ଲାରେ ରାଜ୍ୟ ସରକାର ଅର୍ଥ ଦେଇକି ଗୋଟେ ମିଡ଼ିଆ ସେଣ୍ଟର କରନ୍ତୁ, ଯେଉଁଟାକି ସବୁ ସାମ୍ବାଦିକମାନେ ୟୁଟିଲାଇଜ୍ କରିବେ, ଇରେସ୍ପେକ୍ଟିଭ ଅଫ୍ ୟୁନିୟନ୍। ସେଠି ୟୁନିୟନ୍ ଫିଲିଂ କିଛି ରହିବନି, ପ୍ରତ୍ୟେକ ସାମ୍ବାଦିକ ତାକୁ ୟୁଟିଲାଇଜ୍ କରିବେ ଏବଂ ଏ ମିଡ଼ିଆ ସେଣ୍ଟର ଗୋଟେ ଭଲ ଇନଫ୍ରାଷ୍ଟ୍ରକ୍ଚର ଭାବରେ କାର୍ଯ୍ୟ କରିବ।
ଏ ଜାଗାରେ ଠିଆ ହେବାର ମୁଁ କେବେ କେବେ ମଧ୍ୟ ଭୁଲିବି ନାହିଁ। ଗୋଟେ ଛୋଟ ଛୋଟ କାମ ଯଦି ମୁଁ ପଞ୍ଚାୟତରେ ସରପଞ୍ଚ ଥିଲାବେଳେ କରିଛି, ମୋର ଭାଇମାନେ ମୋତେ ସେ କାମ ପାଇଁ ବହୁତ ନ୍ୟୁଜ୍ କରିଛନ୍ତି, ବହୁତ ହାଇଲାଇଟ୍ କରିଛନ୍ତି, ଯେଉଁଥିପାଇଁ ମୁଁ ତାଙ୍କ ପାଖରେ ଚିରଋଣୀ। କୁକୁର ଅଛନ୍ତି, ମୁଁ ରାତି 11ଟା ହଉ 12ଟା ହଉ ମୁଁ ତାଙ୍କୁ ଖାଇବାକୁ ଦେବାକୁ ଯାଏ। ମୁଁ ଖାଇବାକୁ ଦେଇକି ଆସିଲା ବେଳକୁ ମୋ ଫୋନ୍ରେ ଗୋଟେ ମିସ୍ କଲ୍ ହେଇଛି, ବବି ଭାଇ ଫୋନ୍ କରିଛନ୍ତି ରାତି 12ଟା ବେଳେ। ଆଉ ମୁଁ ଫୋନ୍ କଲିନି, 12ଟା ବେଳେ ଦେଖିଲିନି। ସକାଳୁ ମୋତେ ପୁଣି ଫୋନ୍ କରିଛନ୍ତି, ଆରେ ସେ ସାମ୍ବାଦିକ ଓୟୁଜେର ମିଟିଂ ଅଛି, କେତେ ବି କାମ ଥାଉ ସେଠିକି ଯେମିତି ହେଲେ ଯିବୁ। ମୁଁ କହିଲି ଆଜ୍ଞା।
ପ୍ରକାଶ ଚନ୍ଦ୍ର ପରିଡ଼ା ଶେଷ। ଆଉ ଆମର ତିନି ଜଣ ସାମ୍ବାଦିକ ଆସୁଛନ୍ତି, ସେମାନେ ଆଜି ନୂଆ କରି ଆମ ସଂଘରେ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
କରିଦେଲେଣି, ଆମେ କୋଉ ଦଳକୁ ଦାୟୀ କରୁନେ, ଆମେ ଏତେ ପାଇବୁ ସିଟ୍। ରାଜନୈତିକ ଦଳ ଭିତରେ ଆସ୍ପର୍ଦ୍ଧା ରହିବା ଉଚିତ, ସେମାନେ ଗୋଟେ ବିରାଟ ବିଶାଳ ଲକ୍ଷ୍ୟ ମଧ୍ୟ ରଖିବା ଉଚିତ। ସମସ୍ତେ 147ର ଲକ୍ଷ୍ୟ।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।